କେନ୍ଦ୍ରାପଡ଼ାରେ ଲୋକେ କେତେ ସଚେତନ ଅଛନ୍ତି? ବର୍ତ୍ତମାନ ସମୟର ଚିତ୍ର କ'ଣ ରହୁଛି? ସାମାଜିକ ଦୂରତା କେମିତି ବଜାୟ ରଖାଯାଉଛି?
ଦେଖନ୍ତୁ ଅଭିନ୍ନ, ଯେଉଁ ରାଜ୍ୟ ସରକାରଙ୍କର ଲକଡାଉନର ଅବଧି ଯେଉଁ 30 ତାରିଖ ପର୍ଯ୍ୟନ୍ତ ବଢ଼ିଛି, ଅନ୍ୟପଟରେ ଯେଉଁ କେନ୍ଦ୍ର ସରକାରଙ୍କର ମଧ୍ୟ 14 ତାରିଖ ଅଛି। କିନ୍ତୁ ମୁଁ ସ୍ପଷ୍ଟ କରିବାକୁ ଚାହେଁ ଯେ କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରଥମ ରାଜ୍ୟ ସରକାର ଯେଉଁ 5ଟି ଜିଲ୍ଲାକୁ ଲକଡାଉନ ଭିତରେ ଆଣିଥିଲେ, ତା ଭିତରେ କେନ୍ଦ୍ରାପଡ଼ାକୁ ମଧ୍ୟ ଜିଲ୍ଲାକୁ ଚିହ୍ନଟ କରାଯାଇଥିଲା। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି 17ରୁ 18 ଦିନ ହେଇଗଲାଣି ଲକଡାଉନର ଅବଧି, ଯାହାପରେ ପ୍ରଶାସନର ଏବଂ ପୋଲିସର ସମସ୍ତଙ୍କର ସହଯୋଗରେ ଆଜି କେନ୍ଦ୍ରାପଡ଼ାରେ ଏକ ପ୍ରକାର କହିବାକୁ ଗଲେ ସେଭଳି କୌଣସି ପ୍ରକାର ପରିସ୍ଥିତି ନାହିଁ, ନିଶ୍ଚିତ ଭାବରେ କହିବା। ତାପରେ ଅନ୍ୟପଟରେ ଯେଉଁ କେନ୍ଦ୍ରାପଡ଼ାରେ ଆଉ ଗୋଟେ ଭଲ ଖବର ଆସିଛି ଯେ କେନ୍ଦ୍ରାପଡ଼ାରେ ଜଣେ ଯେଉଁ ପଜିଟିଭ୍ ଆକ୍ରାନ୍ତ ବା କେନ୍ଦ୍ରାପଡ଼ାର ଯିଏ ଆକ୍ରାନ୍ତ ଚିହ୍ନଟ ହୋଇଥିଲା, ତାଙ୍କର ପରିବାର ଲୋକମାନଙ୍କ ମଧ୍ୟ ନେଗେଟିଭ୍ ଆସିଛି। ତେଣୁ କହିବାକୁ ଗଲେ କେନ୍ଦ୍ରାପଡ଼ା ଲୋକମାନଙ୍କର ସେଭଳି କୌଣସି ପ୍ରକାର ପାନିକ୍ ସୃଷ୍ଟି ହେବାର ପରିସ୍ଥିତି ନାହିଁ। ତେବେ ଅନ୍ୟପଟେ କହିବା ଯେ କେନ୍ଦ୍ରାପଡ଼ାର ଆମେ ଅଛୁ ତିନିମାଣି ଛକ, ଏଇଟା ହେଉଛି କେନ୍ଦ୍ରାପଡ଼ାର ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ତିନିମାଣି ଛକ, ଏ ଛକ ଦେଇ କେନ୍ଦ୍ରାପଡ଼ା ସହରରୁ ଏଇ ରାସ୍ତା ଦେଇ କେନ୍ଦ୍ରାପଡ଼ାର ଆଳି କନିକା, ରାଜକନିକା, ରାଜନଗର ଏବଂ ପଟ୍ଟାମୁଣ୍ଡାଇ ଏ ରାସ୍ତାକୁ ଏ ପ୍ରତିଦିନ ରାସ୍ତାରେ ଲୋକ ଯିବା ଆସିବା କରିଥାନ୍ତି। ଯେହେତୁ ଦିନ 11ଟା ପର୍ଯ୍ୟନ୍ତ ଟିକେ କୋହଳ ରହିଛି ପ୍ରଶାସନିକ ସ୍ତରରେ, ସେଥିପାଇଁ ଲୋକମାନେ ନିଜର ଜିନିଷପତ୍ର ସଉଦାପତ୍ର ନେବା ପାଇଁ ମାର୍କେଟକୁ ଆସିଛନ୍ତି ଏବଂ କିଛି ସଉଦାପତ୍ର ମଧ୍ୟ କିଣୁଛନ୍ତି। ଅନ୍ୟପଟରେ ଯେଉଁ ବ୍ୟବସ୍ଥା ଗୁଡ଼ିକ କରାଯାଇଛି, ଦିନ 11ଟା ପରେ ଯଦି କିଏ ଗାଡ଼ି ଚଲାଉଛି ତେବେ ପୋଲିସ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ତାଗିଦ କରୁଛି। ତାପରେ ଯେଉଁ ମାସ୍କର ବ୍ୟବସ୍ଥା କରାଯାଇଛି, ମାସ୍କକୁ କଡ଼ାକଡ଼ି କରାଯାଇଛି। ଯେଉଁ ମାସ୍କ ଯଦି କିଏ ପିନ୍ଧି ନଥିବ ତାଙ୍କ ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ତାକୁ ମଧ୍ୟ ଲୋକମାନେ ସମ୍ପୂର୍ଣ୍ଣ ଭାବେ ପାଳନ କରୁଛନ୍ତି। ତେବେ ଦେଖିପାରୁଛନ୍ତି ତିନିମାଣିରେ ଯେଉଁ ଛୋଟ ମାର୍କେଟ ରହିଛି, ଏ ମାର୍କେଟରେ ଲୋକମାନେ ଆସି ଆଜି ପରିବାପତ୍ର ବା ସଉଦାପତ୍ର ନେବା ପାଇଁ କିଛି ମାତ୍ରାରେ ଭିଡ଼ ଜମାଇଛନ୍ତି। ଯେହେତୁ ଦିନ 11ଟା ପର୍ଯ୍ୟନ୍ତ ଅବଧି ରହିଛି, 17ରୁ 18 ଦିନ ହେଇଗଲାଣି, ନିଶ୍ଚିତ ଭାବେ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କେଉଁଠି ନା କେଉଁଠି। ସେ ଜାଗାରେ ସେମାନେ ଆସି ନିଶ୍ଚୟ ସଉଦା ନେଇକି ତାଙ୍କ ଘରକୁ ଯିବେ ଏବଂ ତାଙ୍କ ପରିବାର ପ୍ରତିପୋଷଣ ହେବେ। ଅଛି ଜଣେ ବ୍ୟକ୍ତି ଅଛନ୍ତି। ଆଜ୍ଞା, ଆପଣ କେନ୍ଦ୍ରାପଡ଼ାର ବାସିନ୍ଦା, ସକାଳୁ ସକାଳୁ ଲକଡାଉନ ସମୟରେ ଆପଣମାନେ ବାହାରକୁ ଆସିଛନ୍ତି, ଯେଉଁ ନିୟମ କଡ଼ାକଡ଼ି ନିୟମ ସବୁ ମଧ୍ୟ ପାଳନ କରାଯାଉଛି, ତା ଭିତରେ ଆପଣ କ'ଣ କେମିତି ତାକୁ ପାଳନ କରୁଛନ୍ତି?
ସରକାର ଯେଉଁ ନିୟମ ପାଳନ କରୁଛନ୍ତି, ଆମେ ମୋଟରସାଇକେଲ ଆଣୁନୁ, ସାଇକେଲ ଆସୁଛୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ବିଶେଷ ଭାବେ 9 ତାରିଖ ଯେଉଁ ମାସ୍କ ବାନ୍ଧିବା କମ୍ପଲସରି ହେଇଛି, ମାସ୍କ ବା ରୁମାଲ ତାକୁ ବାନ୍ଧୁଛୁ, ଲୋକଙ୍କୁ ବି ଆୱାର କରୁଛୁ, ଆପଣମାନେ ଟିକେ ଘରେ ରୁହନ୍ତୁ, ବିଶେଷ କାମ ନଥିଲେ ଆସନ୍ତୁ ନା, ସରକାରକୁ କୋଅପରେଟ୍ କରନ୍ତୁ। ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ ଦିନ ରାତି ଖରା ତରାରେ ବୁଲି ଲୋକଙ୍କୁ ଆୱାରନେସ୍ କରୁଛନ୍ତି, ସେମାନଙ୍କୁ ସହଯୋଗ କରନ୍ତୁ, ପୋଲିସକୁ ସହଯୋଗ କରନ୍ତୁ। ଆମେ ସମ୍ପୂର୍ଣ୍ଣ ସରକାରକୁ ସହଯୋଗ କରୁଛୁ।
ନିଶ୍ଚିତ ଭାବରେ କହିବା ଯେଉଁ ମାସ୍କର ନିୟମ ରହିଛି, ଗାଡ଼ି ଘୋଡ଼ାକୁ ନ ଆଣି ପାଇଁ ଚାଲି ଆସିବା ପାଇଁ ଯେଉଁ ପ୍ରଶାସନର ନିୟମ ରହିଛି, ତା ଭିତରେ ଲୋକମାନେ ତାକୁ ମାନେ ସଠିକ୍ ଭାବେ ପାଳନ କରୁଛନ୍ତି। ଏଠି ଅଛନ୍ତି ଜଣେ ଭାଇ, ପରିବା ବିକ୍ରୟ କରୁଛନ୍ତି। ଅଳ୍ପ ମାତ୍ରାରେ ଆପଣ ପରିବା ଆଣିଛନ୍ତି, ବ୍ୟବସାୟ କ'ଣ କେମିତି ଚାଲିଛି?
କଷ୍ଟ ଚଳୁଛୁ ଆଜ୍ଞା।
କେମିତି ଚାଲିଛି ବ୍ୟବସାୟ?
ଭଲ ଅଛି, ଭଲ ଚାଲିଛି।
ଚାଲିଛି ବ୍ୟବସାୟ, ଯେତିକି ହେଉଛି ଠିକ୍ ଠାକ୍ ହେଉଛି ତ?
ଆଜ୍ଞା।
ନିଶ୍ଚିତ ଭାବେ କହିବା ଯେଉଁ ଯେତିକି ସମୟ ବି ମିଳୁଛି, ତାର ବ୍ୟବସାୟୀମାନେ କୁହନ୍ତୁ, ସାଧାରଣ ଲୋକମାନେ କୁହନ୍ତୁ, ସେମାନେ ସମସ୍ତେ ନିଶ୍ଚିତ ଭାବରେ ସଚେତନ ହେଇଛନ୍ତି। ଯେହେତୁ କରୋନାକୁ ନେଇ ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଭୟ ବା ଆଶଙ୍କା ରହିଛି, ତା ଭିତରେ ଲୋକମାନେ ନିଶ୍ଚିତ ଭାବରେ ସହଯୋଗ କରୁଛନ୍ତି ଏବଂ ପ୍ରଶାସନର ଯେକୌଣସି ନିଷ୍ପତ୍ତି ରହୁଛି। ଅନ୍ୟପଟରେ କହିବା ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର କଥା ମଧ୍ୟ କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ 6ଟି ଆଇସୋଲେସନ୍ ସେଣ୍ଟର କରାଯାଇଛି ଏବଂ ସେଥିରେ 1000 ବେଡେଡ଼ ଆଇସୋଲେସନ୍ ସେଣ୍ଟର କରାଯାଇଛି। ଅନ୍ୟପଟରେ ଗୋଟେ 200 ବେଡ଼ର ଗୋଟେ ହସ୍ପିଟାଲ ମଧ୍ୟ କୋଭିଡ଼ ହସ୍ପିଟାଲ କରାଯାଇଛି, ତାକୁ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ସବୁ ପଞ୍ଚାୟତରେ ମଧ୍ୟ ଆଇସୋଲେସନ୍ ସେଣ୍ଟର କରାଯାଇଛି। ବଡ଼ ସବୁଠାରୁ ଗୋଟେ କେନ୍ଦ୍ରାପଡ଼ା ପ୍ରଶାସନର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି ଯେ କେନ୍ଦ୍ରାପଡ଼ାରେ ଯେଉଁ ଆଶା ଦିଦି ବା ଅଙ୍ଗନବାଡ଼ି କର୍ମୀମାନେ ରହିଛନ୍ତି, ସେମାନେ ଘର ଘର ବୁଲି କାଲିଠାରୁ ସ୍କ୍ରିନିଂ କାମ ଆରମ୍ଭ କରିଛନ୍ତି ଏବଂ ପ୍ରତ୍ୟେକ ଘର ବୁଲି ସେମାନେ ସ୍କ୍ରିନିଂ କରୁଛନ୍ତି। ଅନ୍ୟପଟରେ ପୌରସଂସ୍ଥା କଥା କହିବା, ପୌରସଂସ୍ଥା ପକ୍ଷରୁ ଏକ ମେସିନ୍ କରାଯାଇଛି, ଯେଉଁଟା ସାନିଟାଇଜ୍ ମେସିନ୍, ତା କାଲିଠାରୁ କାର୍ଯ୍ୟକ୍ରମ ହେଇଛି। ଆଜି ମଧ୍ୟ ତା ଦେହରେ କିଭଳି ଭାବେ ଲୋକମାନେ ତା ଦେହରେ ଉପକୃତ ହୋଇପାରିବେ ତା ପାଇଁ ମଧ୍ୟ ପ୍ରସ୍ତୁତି ରହିଛି। ତେଣୁ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ଯେହେତୁ ଆଗକୁ ଯେଉଁ କରୋନା ପାଇଁ ବା କୋଭିଡ଼-19ର ଯେଉଁ ପ୍ରଭାବ ରହିଛି ଲୋକମାନଙ୍କ ଭିତରେ, ସେ ଯେଉଁ
ମାସ୍କ ପିନ୍ଧୁଛନ୍ତି, ସାମାଜିକ ଦୂରତା ଅବଲମ୍ବନ କରୁଛନ୍ତି, ଗୋଟେ ଭଲ ଚିତ୍ର ଆସୁଛି। ଆଶା କରିବା କରୋନା ମୁକାବିଲା କ୍ଷେତ୍ରରେ ସମସ୍ତେ ଏଭଳି ସଚେତନତା ଅବଲମ୍ବନ କରନ୍ତୁ, ସତର୍କ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ପୁରା ସୂଚନା ପାଇଁ।